ମାଇଁ ଏକା କାଳିଆ ଟିକା ନଗୁଛନ୍ତି।
तू और कुमकुम कर लो।
ତମେ ଦେହରେ ପିଲା ଅଛି, ତାହେଲେ ତମେ ମାନେ ନ ରଖିବାଟା ଦରକାର।
पति की दीर्घायु के लिए करती है। ଦୀପକ ଜଳିକି ତାଙ୍କ ଭଉଣୀକି ଦେଖିଲେ ଆଉ କହିଲେ କି ଚନ୍ଦ୍ରମା ଆସିଗଲାଣି। ଏଇଟା ଗୋଟେ ଗିଫ୍ଟ ତ।
ये गिफ्ट है।
प्यार भाई, इतना प्यार मैं क्या करूं?
अच्छा लगेगा।
कहाँ से रखी रे मम्मी?
अब ऐसा मिलेगा नहीं ना। अब ऐसा मिलेगा नहीं ना चश्मा, चश्मे से प्यार है।
अच्छा, छी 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 छी।
तो बहुत
बहुत सारा आ जाता है।
ଦୁକାନ ଆସିଥାନ୍ତା।
କେବେ ବି ନା 2ଟା ପରେ ଯିବୁ ମହାଦ୍ର ଇଏ
प्रीतम, तुम भी चलो ना यार, चलो।
ମୁଁ କହିଥିଲି ନା ତାକୁ ଔଷଧ ଦଉନ।
अरे देखो।
କହିଥିଲି ନା।
भाई, मेरी औकात जब होगा
ତ ମମ୍ମି କା ଆଉଟଫିଟ୍ ବି ଆଜି ବହୁତ ବଢିଆ ଲାଗୁଛି, ଦେଖିପାରୁଥିବେ।
जब मेरी औकात होगी।
मम्मी अभी तो बढ़िया ही लगे।
और इसको जेब में रखना।
ମମ୍ମି କା ଆଉଟଫିଟ୍ ବି ବଢିଆ ଲାଗୁଛି।
अभी के लिए। और ये दे देना।
ରାଜର ବି ଆଉଟଫିଟ୍ ବଢିଆ ଲାଗୁଛି ଆଜି।
मांगोगे तो मिलेगा।
ଆଉ ବାସ୍ ରାଜଙ୍କ ଖଦି କାଚିକି ଶୁଖିଛି, ଆଜି ତାଙ୍କୁ ଖଦି ପିନ୍ଧିକି ପୂଜା କରିବା।
मैच भी कर रहा ये देखो, मैच भी है, मैच भी कर रहा है।
ହଁ।
Say thank you for me. Say thank you to me, sorry.
ଚାଲ ଚାଲ ଯାଅ, thank you କର। ହଁ, ବାଏ ବାଏ।
ତ ହାଏ ସାଙ୍ଗମାନେ, ମମି ସହିତ ଯାଇଥିଲି, କିନ୍ତୁ ମମି ସହିତ ଯେଉଁଆଡ଼େ ଗଲି ସେଠି ମୋତେ ଭଲ ଲାଗିଲାନି, କାହିଁକିନା ସେଠି ସାଇଜ୍ ଗୁଡ଼ା ଛୋଟ ଥିଲା, ତ ମୋତେ ଭଲ ଲାଗିଲାନି, କାହିଁକିନା ଆମର ପ୍ରିୟାକୁ ଟିକେ ବଡ଼ ବଡ଼ ସାଇଜ୍ ଭଲ ଲାଗେ। ତ ସେଇଥିପାଇଁ ପୁଣି ମୁଁ କଲ୍ୟାଣ ଜୁଏଲରକୁ ହିଁ ଯିବି, କାହିଁକିନା ସେଇଠି ହିଁ ମୋତେ ସବୁଠୁ ଭଲ ଲାଗୁଥିଲା। ତ ସେଇଠିକି ଯାଉଛୁ।
ତ ସାଙ୍ଗମାନେ, ମୁଁ ଅବି ଗାଧିକି ଆସିଯାଇଛି। ମୋ ମେହେନ୍ଦି କେମିତି ଗାଇଛି ଦେଖ, ଏମିତିକା କରିନେଇଥିନି ଆଉ ଏ ହାତରେ ସକାଳୁ ଉଠିକି କରିଥିନି, ହାସି ନାହିଁ। ତ ଏବେ ଚାଲ ଥୋଡ଼ା ବହୁତ ମେକଅପ୍ ନେଇ ନେବା ହେଲା। ମେକଅପ୍ କ'ଣ, କାଜଲ ଆଉ ହେଲା ଲିପଷ୍ଟିକ୍ ଆଉ ସିନ୍ଦୁର ଭରି ନେବା, କାହିଁକିନା ଗାଧିକି ଆସିଛି। ତାପରେ ପୂଜା କରିବା ପାଇଁ ଯିବା, କାହିଁକିନା ରାଜ ଏବେ କ'ଣ ଗିଫ୍ଟ ନେଉଛନ୍ତି କେଜାଣି, ତାଙ୍କୁ କାଲି ଭଲ ଲାଗିଲାନି କିଛି ଆଣିତେ। ତାପରେ ଆଜି ମମି ସହିତ ଯାଇଥିଲେ, ମମି ଚାଲିଲେ ପର ସିଏ ତମେ ଆସିନାହାନ୍ତି। ତ ତା ପୂର୍ବରୁ ମୁଁ ଟିକେ ସଜ ହେଇନି। ତ ଚାଲ, ଇଏ ଦେଖ, ଆଜି ମୁଁ ଏନି ଗୋଡ଼ର ଏମିତିକା ଡିଜାଇନ୍ ବନିଛି। ମୋତେ ସବୁବେଳେ ଭଲ ଲାଗେ ଗୋଡ଼ରେ ଏମିତିକା ମୋତେ ରଙ୍ଗ କଟିନେ। ଆପଣମାନଙ୍କୁ କେମିତିକା ଭଲ ଲାଗେ ମୋତେ କମେଣ୍ଟ କରିକି ଜରୁର କହିବ।
ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଆଉ ଏବେ ଆମେ ଚୁଜ୍ କରୁଛୁ ଆଉ ଗୋଟେ କିଛି ସ୍ପେଶାଲ୍ ତା ପାଇଁ। ତ ସେଇଥିପାଇଁ ତାକୁ ଡାଇମଣ୍ଡ ପସନ୍ଦ ନୁହେଁ ତ।
ପ୍ରଥମ ମାମି କହିଲେ କି ତୁ ଶାଢ଼ୀ ପିନ୍ଧି ପକା, କାହିଁକିନା ବାଳ କଙ୍ଗି କନେ ଏପଟ ସେପଟ ହେଇଯିବ। ତ ମାମି ମୋତେ ପିନ୍ଧିଦେବେ ଶାଢ଼ୀ, କାହିଁକିନା ଶାଢ଼ୀ ପିନ୍ଧିବା ଏତେ ଭଲ ଶିଖିନି ମୁଁ, ସମସ୍ତେ ଜାଣନ୍ତି ଯେମିତିକା। ସନା କରୁଛନ୍ତି ମୋ ହେୟାର ଷ୍ଟାଇଲ୍, ମାମି ମୁଁ କରିଦେଲେ, ଶାଢ଼ୀ ପିନ୍ଧିଦେଲେ ବାସ୍। ସନା, ମେକଅପ୍ ତୁ କରେଗି? ମେକଅପ୍ ବି मेरे थोड़ा करवा। ତ କେମିତିକା ଲାଗୁଛି କମେଣ୍ଟ କରିକି ଜରୁର କହିବ। ମୋ ଭଉଣୀ କଟି ଭଉଣୀ ହେୟାର ଷ୍ଟାଇଲ୍ ଚୁଇଁଟା ହବନି। ଶାଢ଼ୀ ପାଇଁ ଭଲ ଲାଗୁଛି ନା ମାମୁ? ତ ଆଗେ ଆଗେ ଦେଖ କେମିତିକା ସଜଉଛେ। ଇଏ ବି ଦେଖ, ଇଏ ବି ରଖିଛନ୍ତି। हैप्पी करवा चौथ बोलो।
ना।
मैं जा रही हूँ, बस ହେଇଗଲା ମୋର।
इतना बहुत है।
ବିନ୍ଦି ବିନ୍ଦି ନଗି ଏବେ ରେଡି। କେମିତିକା ଲାଗୁଛି କମେଣ୍ଟ କରିକି ଜରୁର କହିବ। ଆଉ ହେଲା ଏବେ ପୂଜା ଥାଳି, ଏଠି ମଧ୍ୟ ସିଙ୍ଗାଡ଼ା ନିଅନ୍ତି, ଆଉ ହେଲା ପାଣି ଆଉ କିଛି ଫଳ। ତ ମୁଁ ଏଠି ସିଙ୍ଗାଡ଼ା ଏବେ ରାଜ ମୋ ପାଇଁ ଆଣିବା ପାଇଁ ଯାଇଛନ୍ତି, ସେତେବେଳେ ଯାଇଛନ୍ତି, ଏତେ ମଜା ଆସିନାହାନ୍ତି। ତ ସିଙ୍ଗାଡ଼ା ଆସିନେ ମୁଁ ନେଇଯିମି। ପର ପାଣି, ଅଗରବତୀ ଆଉ କେଲା ରଖିନେଇଛି। ସେ ସିଙ୍ଗାଡ଼ା ଆଣିଲେ ମୁଁ ଯିମି। ପର ଟାଇମିଂ ଅଛି 5:36ର, ମତଲବ ଯେଉଁ ହେଲା ପୂଜା କରିବା ଟାଇମ୍। ତ 5:36 ଯାଏ ବାସ୍ ମୁଁ ୱେଟ୍ କରୁଛି କି ରାଜ ଜଲ୍ଦି ଜଲ୍ଦି ଆସିଯାଉ, ଦେନ୍ ଆମେ ସାଙ୍ଗରେ ଯିବା ପୂଜା କରିବା ପାଇଁ। ମୋ ପଡ଼ୋଶୀ ଆଣ୍ଟି ପଚାରୁଛି କି ଥାଳିର କ'ଣ କ'ଣ ରୁହେ। ମୁଁ କହିଲି ମୁଁ ଜାଣେନି, ମୁଁ ଯେତିକ ଜାଣିଛି ସେତିକ ହିଁ ରଖିନେଇଛି। ଆଉ ହେଲା ମୋତେ ନଜର ଲାଗିଯିବ, ସେଇଥିପାଇଁ ମୋ ମାଇଁ ଏକା, ଆହା, ମୋ ମାଇଁ ଏକା କାଳିଆ ଟିକା ନଗୁଛନ୍ତି। ବାସ୍ ବାସ୍, କାଲା ऐसा दिखलेगा ହୁଇ। କାଳିଆ ଟିକା ନଗୁଛନ୍ତି। ଆଣ୍ଟି ଆଜି ଖାଇବା ବନଉଛନ୍ତି ଭଲ ଭଲ। ଆଣ୍ଟି, କିସ କିସ ବନଉଛ?
कचौड़ी बना रहे हैं।
କଚୋଡ଼ି ବନଉଛନ୍ତି ଆଉ?
हाँ, और कढ़ी बनाऊंगी, चावल, पूरी।
ବାପରେ, ଆଣ୍ଟି ଘର ଆଜି ଦାବ ଚାଉଳ, ପୁରୀ, କଢି ତ ବହୁତ ସାରା। हाँ, प्रिया को तो देख लो, कैसे लग रहा है भाभी?
मैं अभी इनसे बोलते रही थी, मैंने प्रिया चाहे कुछ भी पहने।
मगर ये
मेरा तारीफ से मेरी भाभी करती है।
हाँ।
हाँ, परवीन बुला रही है।
सबके।
ये मैं अम्मी लाई कहाँ?
मेरे से ले लो ना थोड़ा।
अच्छा, हाँ, वो है।
हाँ।
पिसवाने के लिए।
ले लो। ये बनाया गया है हाथ से, मामी ने हाथ तो ବନେଇଛନ୍ତି।
Thank you so much.
ମୋ ବିବିକୁ ସୁନ୍ଦରୀ ବନିବା ପାଇଁ।
अच्छा लग रहा है या नहीं लग
अच्छा लग रहा है। मैं फोन କରୁଥିଲି କେନ ଗଜରା ଆଣିଛି।
तो फिर बोला क्यों नहीं?
बोला नहीं, कोई बात नहीं, ଭଲ।
ଚାଲ।
पहले बोलना चाहिए था ना, क्या मिठाई नहीं चाहिए?
ନା, ତମେ ଫଳ, ପାଣି ଫଳ ଆଣିଛ?
ହଁ।
ଦିଅ ଦେଖିଆ।
କଣ ଲାଗୁଛ ମ୍ୟାଡମ, ପୁରା ନିଆଁ ଲାଗୁଛି ତମେ।
ଏ ବାହାଘର ଦିନ ବି ଏତେ ସୁନ୍ଦରୀ ହେଇନଥିଲି।
ହଁ, ବାହାଘର ଦିନ ବି ଏତେ ସୁନ୍ଦର ଲାଗୁଥିଲା। ଏବେ ଆଉ
ଚାଲ, पहले तो भाभी का एक्सप्रेशन आसे।
चलो मामी, आ जाओ। अरे, वो फल निकाल लो ना मामी बाहर। चलो, थोड़ा अच्छा वाला रिएक्शन देना चाहिए था। ମୋ ପ୍ରିୟାକୁ ନଜର ଲାଗିଯାଉଛି ସମସ୍କାର। ସେଟା କେଠି ଲାଗିବ?
ସେଟାକୁ ରଖିଦେବୁନି ଗାଡ଼ିର।
ଘରକୁ ଏବେ ଆସିଗଲୁ, ମାନେ ଆସିଗଲି ତ ପ୍ରିୟା ଯାଇଛନ୍ତି ଏବେ ପୂଜା କରିବା ପାଇଁ। ସିଏ ଜାଣିନାହାନ୍ତି ଯେ ମୁଁ ଆଣିଛି କି ଆଣିନି। ସେ ଏତିକି ଜାଣିଛନ୍ତି ମୁଁ କିଛି ଆଣିବିନି ତାଙ୍କ ପାଇଁ, ଆଉ ୟା ବିଷୟରେ ତ ବିଲକୁଲ ବି ଜାଣନ୍ତିନି ହେଲା। ତ ଗିଫ୍ଟ, ତ ତାଙ୍କ ଗିଫ୍ଟ ଅଲରେଡ଼ି ରେଡ଼ି। ଆଉ ଏଇଟା ହେଉଛି ଆମର ବିଲ୍ ହେଲା, ଏଇଟା ହେଉଛି ତା ଖାମ, ଏଇଟା ହେଉଛି ଫଳମୂଳ ଏଠି ଅଛି, ମିଠା ଏକା, ଯେଉଁଟାକି ସିଏ ଆଉ ମୁଁ କି ଦୁଇ ଜଣ ଖାଇ ବି ଦେଖିବ ଗିଫ୍ଟଟା ତୁମମାନଙ୍କ ସାମ୍ନାରେ ଆଉ ପ୍ରିୟାଙ୍କ ସାମ୍ନାରେ ସେ ନିଜେ ଓପନ୍ କରିବେ। ଯେଗୁଡ଼ା ବାଛିଥିଲେ ସେଇମାନଙ୍କ ଭିତରୁ ହିଁ ଅଛି। ତମେମାନେ ଗେସ୍ କର କ'ଣ ଥିବ ୟା ଭିତରେ। ଦେଖିବା। ମମି ଆଉ ମୁଁ କି ନେଇକି ଯାଇଥିଲେ। ମମି ମୋତେ ଯେଉଁଠିକି ନେଇକି ଗଲେ ନା, ସେଟା ଲୋକାଲ୍ ସପ୍ ଥିଲା। ମୋତେ ଲୋକାଲ୍ ସପ୍ରୁ ଭଲ ଲାଗେନି। ମମି କହିଲେ ଟିକେ ଷ୍ଟ୍ରଙ୍ଗ ହେବ, କିନ୍ତୁ ମୁଁ ଯେଟା ବି ଆଣିଛି ତାଙ୍କଠୁ, ସେ ଯେଟା ବାଛିଥିଲେ ତାଠୁ ତା ଡବଲ୍ ଆଣିଛି ମୁଁ। ତମେମାନେ ବିଲ୍ ଡେଟ୍ ଦେଖିପାରୁଥିବ ନା, 1/11/2023, କଲ୍ୟାଣ ଜୁଏଲର୍ସ ଇଣ୍ଡିଆ। ତ ଆଉ ବାକି ତୁମମାନଙ୍କୁ ମୁଁ ପରେ ଦେଖେଇବି, କାହିଁକିନା କିଛି କଥା ତୁମମାନେ ବି ମାନେ ରିଏଲାଇଜ୍ କରିବା ଦରକାର। ଓ ଛାଡ଼ ସେ କଥା, ମୋର ଆଜି ଗେଟଅପ୍ଟା କେମିତି ଅଛି? କାହିଁକିନା ପ୍ରିୟା ବି ନାହିଁ, ଟିକେ ବୋର୍ ବୋର୍ ଲାଗୁଛି। ମୁଁ ବି ଆଜି କହିକି ଗଲି ପ୍ରିୟା ଟିକେ ଆସୁଛି ଆସୁଛି କହିକି ପୁରା କମ୍ ସେ କମ୍ 3 ଘଣ୍ଟା ରାଉଣ୍ଡ ମାରିକି ଆଇନି। ମାନେ ମୋତେ ଟିକେ ଜିନିଷ ଟିକେ ଗୋଟେ ମୋ ନିଜ ପାଇଁ ଗୋଟେ ଡ୍ରେସ୍ ନେବି 10 ଜାଗାରେ ଦେଖେ, ତ ଇଏ ତ ଫେର ଜୁଏଲାରୀ, ତ ମୁଁ ୟାକୁ ପୁରା ଅର୍ଦାଳିକି ଦେଖିକି ଏଇଟା କରିଛି। ହଉ ଛାଡ଼, ଯାହା ବି ହେବ ତମେ ଦେଖିବ, କେମିତି ହେଇଛି କହିବ।
ତ ଆମେ ସମସ୍ତେ ସଜବାଜ ହେଇକି ବସି ଯାଇଛନ୍ତି। ଏମାନେ ସବୁ ଉପାସ ଅଛନ୍ତି। ଚାନ୍ଦ ଯେତେ ମଜା ନ ଦେଖିବେ ସେତେ ମଜା ପାଣି ପିଇବେନି। ଆପଣ ଭାଷାର କୃଷ୍ଣା ଆଣ୍ଟି ବୁଝିପାରୁନ? ହଁ, ଥୋଡ଼ା ଥୋଡ଼ା ବୁଝିପାରୁଛନ୍ତି। ତ ବାସ୍ ଏବେ ଆମା ଆସୁଛନ୍ତି। ଏମିତିକା ପୂଜା ଥାଳି ରୁହେ। ମୁଁ ଏଠି ବି ସଜି ଧଜି ବସିଛି। ମୋ ବାହାଘରରୁ ବି ଏତେ ସୁନ୍ଦରୀ ଲାଗୁନଥିଲି, ଆଜି ଯେତେ ସୁନ୍ଦରୀ ଲାଗୁଛି।
घास के इसके में नहीं है, ले लो। स्वस्तिक काट लो अपने अपने लोटे पे।
सातिया।
मैं तो लाई हूँ, मैं भी लाई गिलास तो मैं भी लाई।
उधर जो उसमें ज्योति, कहाँ गई?
ज्योति तो गई।
क्या
है तो इसमें डिब्बे में देखो, टीका वो उसमें ले लो, उसमें सा है।
भाई की बीवी नहीं है।
नहीं, दो तीन दाने।
तैयार हो रहे हैं वो अभी।
लोगे क्या? मैं आ गया हूँ।
श्वेता।
श्वेता भाभी नहीं आई है?
तैयार हो रही है।
वो अपने
हाँ, आती है, वो बोल रही थी।
हाथों में भी बांध लो।
हाथों में भी बांध लो। अरे भाई, किधर गया?
ले बांध।
आप करोगे ना माँ?
ले ममता।
रीना कब आएगी?
ले दे, इनके ही बांध दो।
इधर नहीं आएगी?
है नहीं उनको।
क्या क्या बांधी हो ताकि मतलब ये लटकन लटकती ना रहे। इधर तो आ जाओ, अपने का कष्ट कर ले।
नहीं दे ये दे।
श्वेता जी भी आ
थोड़ा दाना ले लो हाथ में। ब्राह्मण जी बोले।
माचिस है।
माचिस लाए हो?
वो जो है ना गोल गोल लड्डू सा, मनीषा, गोल गोल लड्डू सा है ना।
करवा चौथ की कहानी। प्राचीन काल में एक करवा नाम की स्त्री महान पतिव्रता थी, जो अपने पति के साथ नदी के किनारे एक गांव में रहती थी। एक दिन उसका पति नदी में स्नान करने को गया। देवयुग से स्नान करते समय वहां एक मगर ने उसका पैर पकड़ लिया। तब वह मनुष्य करवा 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 करके अपने करवा चौथ की व्रत कथा। कार्तिका वदी चतुर्थी के करवा चौथ कहते हैं। इसमें गणेश जी का पूजन व व्रत सुहागिन स्त्रियों अपने पति की दीर्घायु के लिए करती है।
प्राचीन काल में द्विज नामक ब्राह्मण के सात पुत्र और एक वीरावती नाम की कन्या थी। वीरावती प्रथम बार करवा चौथ व्रत के दिन भूखे से व्याकुल हो पृथ्वी पर मूर्छित होकर गिर पड़ी। तब सब भाई यह देखकर रोने लगे और जल से मुंह धुलाकर एक भाई बट के वृक्ष पर चढ़कर छल्ली में दीपक दिखाकर बहन से बोली कि चंद्रमा निकल
बोला कि चंद्रमा निकल आए।
बोले कि चंद्रमा निकल आए। उस अग्नि रूपी की चंद्रमा समझकर दुख छोड़ वह चंद्रमा को अर्घ्य
अर्घ देने लगी।
देकर भोजन के लिए बैठी।
बैठ गई।
पहले करवा में बोला बाल निकाला, दूसरे करवा में छींक हुई, तीसरे करवा में ससुराल से बुलावा आ गया। ससुराल में उसने देखा कि उसका पति मरा पड़ा है। संयोग से वहां इंद्राणी आई और उन्हें देखकर विलाप करते हुए वीरावती बोली कि हे माँ, यह किस अपराध का मुझे फल मिला। प्रार्थना करते हुए बोली कि मेरे पति को जिंदा कर दो। चंद्राणी इंद्राणी ने कहा कि तुमने करवा चौथ व्रत बिना चंद्रोदय चंद्रमा।
यही तो था।
इस कानी में बांधो ना, कहाँ है तुम्हारा कानी?
तुम आपस में बदल लो।
अभी देखें कहाँ
चलो मैं तो अपना बदल लूंगी।
चांदी कुछ ले लो, मुझे तो कम अभी ले।
मैं अनीता का
ये रहा, ये रहा बहन, ये रहा।
हाँ, ऐसे कर लो हम तू और ये कर।
हाँ।
ऐसे कर।
अब तो सब लोग बैठे तो हैं, वो लोग वो भी तो लेके आई हैं।
और क्या?
तू और कुमकुम कर लो।
चल उठा।
चलो मेरे साथ कोई भी कर लेगा।
और तुम कैसे करोगे?
कर लो दीदी, तुम दोनों कर लो।
तू करना है,
ये
इसको भी करो लो पहले। ऐसे करना तू एक एक बार थोड़ी सात बार करना।
दो एक तू अपना अपना ले ले, इसका इसको दे दे।
इतना होगा।
हो गया तेरा कौन सा है? वो उठा ले। और तू कुमकुम अपना ले ले। ये तेरा तो यहीं रखा है, तो हाँ तू बदल रही है।
हाँ।
शुरुआत करो, चलो हम भी आए।
चलो
पहले मैं कर दूं प्रिया? आ जाओ एक एक करके। बेटा ये कपड़े हटा।
बचाना पड़ा।
मंगल मंगल
हाँ, अम्मा ही बांट देगी प्रसाद। ତ ଚାଲ ପୂଜା ଆମର मतलब ଏଠିକା ପୂଜା ଖତମ ହେଇଯାଇଛି, ଏବେ ଘର ଟିକେ ପୂଜା।
ଓ ମାଇ ଗଡ୍, ପ୍ରିୟା, ତୁମେ ନିଜେ ତ ମୁଁ ତ ଚିହ୍ନି ପାରୁନି ୟାର।
ନା। ले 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 बाबा रे बाबा, ଏତେ ପ୍ରେମ।
ବାବାଲେ ବାବା, ତୁମେ ଧୋତି କାଟ ମୁଁ ପିନ୍ଧିବି ପ୍ରିୟା।
ତମକୁ ପିନ୍ଧିବେ, ମୁଁ ପିନ୍ଧିବା ଅନଲାଇନରୁ ଶିଖିମି, ତାର ପୂଜା କରିବା ଦେନ ପିନ୍ଧିଦେମି।
ମତେ ଆଚ୍ଛା, ତମେ ଲାଗୁନ ଆଜି ଓଡ଼ିଶା ବୋହୂ ବୋଲି ମତେ ଲାଗୁଛି। ହଁ ୟାର, you are looking Bengali like.
Like Bengali.
Yes, ପୁରା ବଙ୍ଗାଳୀ ବଙ୍ଗାଳୀ ଲାଗୁଛ ଆଉ, ବଟ୍ ବହୁତ କ୍ୟୁଟ୍ ଲାଗୁଛି ୟାର।
Thank you.
ତୁମେ ଗୋଟେ ଜିନିଷ ଭୁଲି ଯାଉଛ, ମତେ ନମସ୍କାର ତ କାହିଁ କଲନି କାହିଁ?
ହେଇଛି ଥରେ, ଆଉ ଥରେ ହେଇଯିବ।
ଆଉ ଥରେ ଭଲ କି ସବୁବେଳେ ଏମିତି ମୋ ସାଙ୍ଗରେ ରହୁଥା।
ଆଉ ଝଗଡ଼ା କରୁଥା। କିସ ଆଣିଛ?
କିସ? ଆରେ ହଁ ୟାର, ଆଉ ଗୋଟେ କଥା, ତୁମେ ଏଠି ଆସ। ମୁଁ ଭାବୁଛି ଯେ ଗିଫ୍ଟଟା କାଲି ଆଣିଥିଲି ନା, ତ ସେଟା ଟିକେ ପଇସା ପାଇଁ ତ ଆଣିପାରିଲିନି, ତ କାଲି ମାନେ ଆଗକୁ ଆଣିନେବା, ତମେ ଟେନସନ୍ ନେବନି ହେଲା।
ହୁଁ। ମତେ ରୁକ, ମୋର ଇଏ ଚାଲିବ।
ଏଥର ମୁଁ ତୁମ ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ନେଇକି ଆଇଛି, ସେଇଟା ଦଉଛି ତୁମକୁ,
କିସ?
ଯେଉଁଟାକି ମୁଁ ପ୍ରିୟାଙ୍କ ପାଇଁ ଯେଉଁ ଗିଫ୍ଟଟା ନେଇକି ଆସିଛି, ତ ତାଙ୍କୁ ଆଜି ଦଉଛି, ସେ ଖୋଲିକି ଦେଖିବେ କ'ଣ ଅଛି।
ଏବେ ସେଟା ଖୋଲିକି ଦବା କଥା ନୁହେଁ। ମିଠାଇ ଆଣିଛ ନା, ଏଇଟା ଦେଖାଯାଉଛି, ରଖିଦେ। ସେଟା ଚନ୍ଦ୍ରକୁ।
ତ ପ୍ରିୟାଙ୍କ ପାଇଁ ଗିଫ୍ଟଟା କେମିତି ଲାଗୁଛି କହିବ? କିନ୍ତୁ ହଁ, ଛାଡ଼ ଛାଡ଼। ତ କାଶ ସେ ରିଙ୍ଗଟା ହେଇଥିଲେ ଭଲ ହେଇଥାନ୍ତା ନା ପ୍ରିୟା?
ଆରେ ଦରକାର ନାହିଁ।
କାଶ ଗିଫ୍ଟଟା ହେଇଥିଲେ ଭଲ ହେଇଥାନ୍ତା। କାଲି ସେ ଚଏସ୍ କରିକି ଆସିଥିଲେ ବା ଆଣିପାରିଲେନି, ବଡ଼ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ଗୋଟେ ଗିଫ୍ଟ ଦେଇ ପାରିଲିନି ପ୍ରିୟା।
कोई बात नहीं। ଏ ଓଭର ଆକ୍ଟିଂ କରନି ମୋ ସାମ୍ନାରୁ।
ହଉ, କିଛି ନାହିଁ, ତୁମକୁ ଆଗ ଥରକୁ
ତ ମୁଁ ମନା କରୁଛି ତ, ମୁଁ କହୁଛି ତ ତୁମକୁ।
ଦୁଃଖ କରୁଛ। I sorry, I am sorry.
ପାଗଳା ଜାଣି କିସ?
ପ୍ରିୟା, ଏ ପ୍ରିୟା, ପ୍ରିୟା, କିସ ହେଲା ବଚା? ଏଇ ତୁମେ ଟିକେ ପାଣି ପିଇଦିଅ। ଆରେ ପ୍ରିୟା, ଦେଖ, ଆମେ ଦି ଜଣଙ୍କ ଭିତରୁ ଜଣେ ତ କନେ ତ ହବ ନା, ମୁଁ ତ ଅଛି ନା। ତ ଟିକେ ପାଣି ପିଇଦିଅ ୟାର। ମୁଁ ଜାଣିଛି। ତ ସାଙ୍ଗମାନେ, ମୁଁ ୟାଙ୍କୁ ବୁଝଉଛି ଯେ ତମେ ଆଜି ରଖନି। ମୁଁ ୟାଙ୍କୁ ବହୁତ ଥର କହିଥିଲି କି ପ୍ରିୟା, ତମ ଷ୍ଟେବିଲିଟି ନାହଁ, ତମ ଷ୍ଟ୍ରଙ୍ଗ ନାହଁ, ତମେ ରଖନି। କିନ୍ତୁ ଇଏ ଶୁଣିବନି। ଇଏ 24 ଘଣ୍ଟା ଯେବେଠୁ ପୂଜା କରିକି ଆସିଲୁ ଆମେ, କିନ୍ତୁ ଏବେ ପୁରା ଦିନଟା ସାରା ୱିଦାଉଟ୍ ୱାଟର, ଗୋଟେ ବିମାରୀ ମଣିଷ କିମ୍ବା ତମେ ଯଦି ତମେ ଦେହରେ ପିଲା ଅଛି, ତାହେଲେ ତମେ ମାନେ ନ ରଖିବାଟା ଦରକାର ଥିଲା। କିନ୍ତୁ ଶୁଣିବେନି ଇଏ ୟାଙ୍କ କଥା କି ଇଏ କେବେ ଶୁଣିବେନି କାହାରି କଥା। ମାନେ କେତେବେଳେ ଜହ୍ନ ଟିକେ ଆସିବ ଆଉ କେତେବେଳେ ସେମାନେ ଟିକେ ପାଣି ପିଇବେ, କାହିଁକିନା ପୁରା ଦିନ ସାରା ଏମିତି ଉପବାସ। ଆଉ ଆମ ଘରେ ତ ଆମେ ଦୁଇ ଜଣ ସାରା ରଖିଛୁ। ଆକ୍ଚୁଆଲି ମୁଁ ଭାବିଥିଲି ସିଏ ରଖିବେନି, ମୁଁ ରଖିବି ବୋଲି, କିନ୍ତୁ ଏଣ୍ଡ ମୋମେଣ୍ଟରେ ସିଏ ବି ତାର ରଖିଦେଲେ। କହିଲେ ନାହିଁ, ମୁଁ ବି ରଖିବି, କାହିଁକିନା ଏଇଟା ସିଏ ଆମ ମ୍ୟାରେଜ୍ ଆଗରୁ କରୁଛନ୍ତି, ମାନେ ଯେବେଠୁ ଆମର ବାହାଘର ହେଇନଥିଲା ସେବେଠୁ ସେ ମାନନ୍ତି। ଆଉ ସେ ମୋତେ ଆଗରୁ ମାନେ ବିଫୋର୍ ମ୍ୟାରେଜ୍ ସେ ଭିଡ଼ିଓ କଲ୍ କରିକି ଜହ୍ନକୁ ଦେଖେଇକି ମୋତେ ଦେଖାଉଥାନ୍ତି। ମୁଁ ସେତେବେଳେ ଭାବୁଥାଏ କି ଏଇଟା ଗୋଟେ କ'ଣ କି ପୂଜା। ସେତେବେଳେ ମୁଁ କିଛି ଜାଣିନଥିଲି କରବା ଚୌଥ ବିଷୟରେ। ତ ସେବେଠୁ କରୁଛନ୍ତି। ତ ଏବେ ଆମେ ଯାଉଛୁ ଆମେ ଘରେ ପୂଜା କରିବା ପାଇଁ କରବା ମାଙ୍କୁ। ତାପରେ ଘରେ ପୂଜା ପରେ ପରେ ଆମେ ଇଏ କରିବୁ, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ପୂଜା କରିବା ଆଜି, କାହିଁକିନା ଆମେ ଦୁଇ ଜଣ ବ୍ରତ ରଖିଛୁ। ଆକ୍ଚୁଆଲି ପୂଜା ତ ସିଏ ମତେ କରିବେ, ମୁଁ ବି କରିବି ତ ପ୍ରିୟା?
ହଁ।
ଆଚ୍ଛା, ଆମେ ଦୁଇ ଜଣ ଦୁଇ ଜଣଙ୍କୁ କରିହବ ତ? ମୁଁ କେମିତି କରିବି କି?
ତମେ ପରା ବ୍ରତ ରଖିଛ।
ଆଚ୍ଛା, ମୁଁ ବ୍ରତ ରଖିଲେ ମୁଁ ଦେବୀ ମାଙ୍କୁ ପୂଜା କରିବି, ସ୍ତ୍ରୀକୁ ବି ପୂଜା କରିବି ତ?
ଆଉ କଣ?
କରନ୍ତି ନା?
ହଁ।
ଆରେ ବା, ଆକ୍ଚୁଆଲି କରିବା କଥା।
ରିତେଶ ଦେଶମୁଖ ପାଖରୁ କିଛି ଗୋଟେ ଶିଖ।
ଆରେ ସେ ତାଙ୍କୁ କାହିଁ ଫଲୋ କରିବି? ମୁଁ ଜାଣିଛି, ମୁଁ ତ ନିଜେ ପୂଜା କରିବି ତୁମକୁ।
वती चार को करवा चौथ कहते हैं। इसमें गणेश जी का पूजन वो व्रत सुहागन स्त्रियों अपने पति के दीर्घायु के लिए करते हैं। जैसे हमारा ଯେମିତିକା ଆମର ସାବିତ୍ରୀ ବ୍ରତ ରଖେ, ସେମିତିକା ଆମର ଏଟା କରବା ଚୌଥ ବ୍ରତ ରଖେ, मतलब ପତିର ସ୍ୱାମୀର ଦୀର୍ଘାୟୁ। ମୁଁ ସାବିତ୍ରୀ ବ୍ରତ ବି ରଖେ ଆଉ କରବା ଚୌଥ ବ୍ରତ ଦୁଇଟା ହିଁ ରଖେ। प्राचीन काल में द्विज नामक ब्राह्मण के सात पुत्र और एक वीरावती नाम की कन्या थी। वीरावती प्रथम बार करवा चौथ व्रत के दिन भूखे व्याकुल मूर्छित होकर पृथ्वी पर गिर पड़ी। मतलब ଜଣେ ବ୍ରାହ୍ମଣ ଘର ସାତ ପୁତ୍ରର ଗୋଟେ ଭଉଣୀ ଥିଲେ, जो कि କରବା ଚୌଥ ବ୍ରତ ରଖିଥିଲେ, पर ସିଏ ହେଲା मतलब ନ ଖାଇକି ମୂର୍ଚ୍ଛା ହେଇକି ପଡ଼ିଗଲେ। तभी सब भाई ये देखकर रोने लगे और जल से मुंह धोकर एक भाई बट के वृक्ष पर चढ़कर छन्नी में दीपक दिखाकर बहन से कहा कि चंद्रमा निकल आया। ତ ଏ ସାତ ଭାଇ ସେମାନେ ସହି ନପାରି କାନ୍ଦିଲେ। ଫିର ସହି ନପାରିକି ମୋ ଭଉଣୀ ମୂର୍ଚ୍ଛା ହେଇଯାଉଛି ଏକା। ତ ଜଣେ ଭାଇ ହେଲା ଛନିର, ଯେମିତିକି ଆମର ଏଇ ଛନିଟା ଅଛି, ଏଇ ଛନିର ସିଏ ହେଲା ଦୀପକ ଜଳିକି ତାଙ୍କ ଭଉଣୀକି ଦେଖିଲେ ଆଉ କହିଲେ କି ଚନ୍ଦ୍ରମା ଆସିଗଲାଣି। उसी अग्नि रूप की चंद्रमा समझकर दुख छोड़ वह चंद्रमा को अर्घ देकर भोजन के लिए बैठी। ତ वही ଚନ୍ଦ୍ରମା କୁ ଦେଖି, मतलब ସେଇ ଦୀପକୁ ଦେଖିକି ସେ ଚନ୍ଦ୍ରମା ଭାବିକି ସେ ଖାଇବା ପାଇଁ ବସିଗଲେ। फर्स्ट में जो पहले में खाने में बाल निकला। ପ୍ରଥମ ଥର ଯେତେବେଳେ ଖାଇଲେ ସେତେବେଳେ ଚୁଟି ବାହାରିଲା। दूसरे कौर में छींक हुई, दूसरे बार ଛିଙ୍କ ହେଲା। तीसरे कौर में ससुराल से बुलावा आ गया। ससुराल में उसने देखा कि उसका पति मरा पड़ा है। दूसरे बार में, मतलब तीसरे बार में, ତିନି ବାର ତା ସ୍ୱାମୀ ଶ୍ୱଶୁର ଘରୁ ଖବର ଆସିଲା କି ତମ ସ୍ୱାମୀ ମରିଯାଇଛନ୍ତି। संयोग से वह इंद्राणी आई। वीरावती उन्हें देखकर विलाप करते हुए बोली कि माँ, यह किस अपराध का फल मुझे मिला? प्रार्थना करते हुए बोला कि मेरे पति को जिंदा कर दो। ତ वो सब ସିଏ ସବୁ କିଛି ଏମିତିକା ଦେଖିକି ସେ କାନ୍ଦିତେ, ବୀରାବତୀ କାନ୍ଦିତେ ଲାଗିଗଲେ କି ହେ ମା, ମୁଁ ତମ ତ ବ୍ରତ ରଖିଥିନି, ତମେ ମୋ ସ୍ୱାମୀକୁ କେମିତିକା ଛଡ଼େଇ ନେଲ?
इंद्राणी ने कहा कि तुमने करवा चौथ का व्रत बिना चंद्रोदय चंद्रमा को अर्घ दे दिया था, यह सब उसी का फल से हुआ है। ତ ଇନ୍ଦ୍ରାଣୀ ଜି କହିଲେ କି ତମେ ହେଲା ଯେତେ ଅର୍ଘ ଦେଇଥିଲ, ବିନା ଚନ୍ଦ୍ରମାକୁ ଦେଖିକି ଦେଇଥିଲ, ସେଇଥିପାଇଁ ତମ ସ୍ୱାମୀ ଆଜି ମରିଗଲେ। इंद्राणी ने कहा कि तुमने करवा चौथ का व्रत बिना चंद्रमा के अर्घ दे दिया था, यह सब उसी का फल से हुआ है। अब तुम 12 माह के चौथे के व्रत, वो करवा चौथ का व्रत श्रद्धा और शक्ति से विधि पूर्वक करो। ମତେ ଇନ୍ଦ୍ରାଣୀ ଜି କହିଲେ, ଇନ୍ଦ୍ରାଣୀ ମାତା କହିଲେ କି ତମେ ହେଲା 12 ମହିନାର ଯୋଉ ଚୌଥ ମାସର ଯେ ଆସିବ ଆମ ହେଲା କରବା ଚୌଥ ବ୍ରତ, ସେଇ ମାସର ତମେ ବ୍ରତ କରିବ ଆଉ ହେଲା ଭକ୍ତି ଭାବରେ କରିବ, ଦେନେ ତମ ସ୍ୱାମୀ ଫେରି ଆସିବ। इंद्राणी के वचन सुनकर वीरावती ने विधि पूर्वक 12 माह के चौथे और करवा चौथ व्रत को बड़ी भक्ति भाव से किया और उनके व्रत के प्रभाव से उसकी पति पुनः देवता सदृश जीवित से उठा। ମତେ ସିଏ ବି ସେଇଭଳିଆ ବ୍ରତ ରଖିଲେ। ଦେବା କ'ଣ ତାଙ୍କ ନାଁ ଥିଲେ? ଇନ୍ଦ୍ରାଣୀ, ଦେବ ଦୀପକ, ବୀରାବତୀ ଯୋଉ ଥିଲେ ବୀରାବତୀ, ସିଏ ବି ସେମିତି ବ୍ରତ ରଖିଲେ ଆଉ ବ୍ରତ ହିସାବର ସିଏ ହେଲା ତାଙ୍କ ସ୍ୱାମୀ ପୁନର୍ଜୀବିତ ହେଇଗଲେ। उसी दिन से ये करवा चौथ मनाई जाती है और व्रत रखा जाता है। मतलब ସେଇ ଦିନ ଠାରୁ ଏ ବ୍ରତ ରଖାଯାଏ। ଆଉ सब हे माता, जैसे तुमने वीरावती के पति को रक्षा की, वैसे सबकी पतियों को रक्षा करना। जय करवा माँ की जय। ତ ଇଏ ଆମର ଏମିତିକା ଆମର କରବା ଚୌଥ ରଖେ। ମତେ ଓଡ଼ିଶାର ତ ଜ୍ୟାଦାତର କ'ଣ ରଖନ୍ତିନି। ଏଇଟା ହେଲା ମୁଁ ଏନି ରାଜଙ୍କ ପାଇଁ ବହୁତ ପେହେଲେ ରଖିଛି। ମତେ ଯେତେବେଳଠୁ ଆମ ଭଲ ପାଇବା ଷ୍ଟାର୍ଟିଂ ହେଲା, ଆମେ ଜାଣିଲୁ କି ମୁଁ ୟାଙ୍କୁ ଭଲ ପାଇବିଲି। ସାବିତ୍ରୀ ବ୍ରତ ହଉ, ଏ ବ୍ରତ ହଉ, ମୁଁ ସବୁଦିନ ରଖେ। ଆଉ ସେତେବେଳେ ତାଙ୍କ ଫଟୋ ଫୋନ୍ ଏସେ ଦେଖିକି ବ୍ରତ ତୋଡ଼ୁଥିନି। ଏବେ ହେଲା ବାସ୍ ସାମ୍ନାରେ ଅଛନ୍ତି। ତ ହ୍ୟାପି କରବା ଚୌଥ ସମସ୍ତଙ୍କୁ, ଆଉ ସମସ୍ତଙ୍କ ସ୍ୱାମୀକୁ ଭଗବାନ ଦୀର୍ଘାୟୁ ଦିଅନ୍ତୁ। ଆଉ ହେଲା ଆଉ ଗୋଟେ ମନରେ ଥାଏ ନା, ସମସ୍ତେ ଯେ ଯିଏ ବି ହେଲା ମତେ ସିନ୍ଦୁର, ଶଙ୍ଖା ସିନ୍ଦୁର ଯାହା ପାଖରେ ବି ସିଏ ଅଛି କି ମୁଁ ମଲା ବେଳେ ଏଇ ଶଙ୍ଖା ସିନ୍ଦୁର ହିଁ ନେଇକି ଯାଏ। ସେମିତିକା ମୋର ବି ୱିଶ୍, ମୁଁ ଯେତେବେଳେ ମରିବି ମୋ ହାତରେ ଶଙ୍ଖା ସିନ୍ଦୁର ରହିବ।
କରିବା ମା।
ହଁ ମା।
ଖାଲି ଟିକେ ଆମକୁ କୃପା କରିବ, ଆମକୁ ବହୁତ ଭଲସେ ରଖିବ ଆଉ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ନେଇକି ଯିବ, କାହାକୁ ଆଗେ କାହାକୁ ପଛେ ନବନି।
ଏସବୁ କରିଦେ।
ସାଥିରେ ନେଇକି ଯିବା। ଏବେ रुक जा यार, ये डरा देगा पूरा।
नहीं निकला।
ଚାନ୍ଦ ତ ବାହାରି ନାହିଁ, କଣ କରିବା ଆମେ?
ଫାଇନାଲି ଚାନ୍ଦ ବାହାରି ଯାଇଛି।
କୋଉଠି?
ଦେଖୁନ, ପୁରା ଲାଲ ଲାଲ ଦିଶୁନି?
ମତେ କାଇଁ ଦେଖ। ହଁ।
भाभी, चांद निकल गई। चलो भाई, ଚାନ୍ଦ।
ତ ଏବେ ପୂଜା ହେବା ପାଇଁ ଫୁଲ ରେଡି।
କାହିଁକି ନା ଚାନ୍ଦ ବାହାରି ପଡ଼ିଲେଣି।
ଚାନ୍ଦ ମହାରାଜା ଆମର ବାହାରି ପଡ଼ିଛନ୍ତି, ତ ଆମେ ବହୁତ ଖୁସି, ଦେଖିପାରୁଥିବ। Oh my God.
ଓ ଘୁମର ଘୁମର, ଏ ଜଲ୍ଦି ଆସ।
ଘୁମର ଘୁମର କର, ଆଚ୍ଛା ଲାଗୁଛି, କର କର କର।
घूमर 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 बाईसा, घूमर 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 बाईसा घूमर।
चलो मामी।
मामी, वहाँ पे डरो मत, सिंगल ईटार ଅଛି।
इसको भी पकड़ना।
इतनी भारी थोड़ी ना पागल।
इसको भी पकड़ो।
रुक जा।
इस हाँ।
मम्मी, उठ जाओ, डर लग रहा है मुझे और पता है मैं बहुत दिमाग वाली हूँ। पकड़ो राज। चलो।
ଜିନିଷ ଆମର ହେଲା ଏଇଟା 13ଟା ଗେହୁଁ, ଯୋଉ ଆମର ସେଠି ହେଲା ପୁଷ୍ପାଞ୍ଜଳି ଭଳିଆ ଦେଇଥିଲେ। ଭାଇ, ଏଠିକି ଆସ, ଏଠିକି ଆସ, ପକଡ଼, ପକଡ଼ିଛ ନା? ବି ଇଏ ବ୍ରତ ତୁଡ଼ି ନାହିଁ କି ଲାଗେ ଗୋଟେ।
वो नीचे से नहीं देख रहा है ना, इसीलिए।
अच्छा। पहले मांग भरो राज। और अब बन गया। मिठाई खिलाओ, फिर पानी पिलाओ।
पहले मिठाई खिलाओ।
मुंह मीठा करवाओ। कोई बात नहीं। पानी, पानी, पानी पिलाओ मुझे, पानी पिला दो। ଦେଖିକି ପିଲାଉଛି ଯେ ପଡ଼ିବନି, ସବୁ ମୋ ଉପରେ ପକାଉଛନ୍ତି। ରୁକ, ମୋ ଗିଫ୍ଟ କାଇଁ?
ମତେ ପାଣି ପିଲାଅ।
ନା, ମୁଁ ତମ ବ୍ରତ ନା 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 ନା।
ବ୍ରତ ଭାଙ୍ଗ ମୋର। ଆରେ ଦଉଛି।
ମୋ ମୁହଁ ଦେଖ।
ଠିକ ଅଛି।
ସେମ୍ ଟୁ ସେମ୍ ମୋ ସହିତ କର, ଚାଲ। ନା ନା ମାମି।
हाँ।
ହଁ।
ଏପଟେ ଅଛି।
ମୁଁ ତ ତମ ପାଇଁ ବ୍ରତ ରଖିଥିଲି ନା। ଓ ବାବା, ଚାନ୍ଦକୁ ଗୋଟେ ଜାଗାରେ ଦେଖା ହବ। ତମେ ତ ବୁଲିତେ ନାଇଁ କି ଚାନ୍ଦ କେଇଠି?
शान को देख।
ଦେଖାଯାଉନି ନା କିସ?
बस हो गया, पिंकी की शक्ल देख।
ଆଁଖ ବନ୍ଦ କର ସେଇଠି। ହଁ, ଆଉ ମୋ ସକଲକୁ ଆଣ। ଭୋ ଭୋ ଭୋ। Okay okay okay.
ମତେ ବି ସିନ୍ଦୁର ପିନ୍ଧାଅ।
ପାଗଳା। ଦୀପ ଦୀପ ପଡ଼ିବ।
ମୋ ଗିଫ୍ଟ କାଇଁ?
ମୋ ଗିଫ୍ଟ କାଇଁ?
ମୋ ଗିଫ୍ଟ କାଇଁ ଦେ?
ମୋ ଗିଫ୍ଟ କାଇଁ? ମୋ ଗିଫ୍ଟ କାଇଁ? ଗିଫ୍ଟ ତମ ପାଇଁ ତ ମୁଁ ଦେଇଛି, ମୋ ଗିଫ୍ଟ କାଇଁ? ମତେ ଦିଅ।
ମତେ କିନା ଦେଇଛ କି?
ମତେ ଦିଅ ଜଲ୍ଦି ଗିଫ୍ଟ। ଇଏ କିସ ମାମି?
ପାଣି।
ଏଇଟା ଗୋଟେ ଗିଫ୍ଟ ତ।
ये गिफ्ट है।
ହୁଁ।
तुम भी एक लो मामी गिफ्ट।
मुझे अभी गिफ्ट मत दे, ये गिफ्ट हो जाएगा।
ମଜେଦାର।
लो।
ମତେ ଏଇଟା କିସ ଗୋଟେ ଗିଫ୍ଟ?
उसको पहले गिफ्ट देना।
ଗିଫ୍ଟ ଦିଅ ଭାଇ।
ये भी खोल के मुझे दो।
आज गिफ्ट देने का बनता है।
ନା, ତମେ ପहले ଗିଫ୍ଟ ଦବନି ଯଦି ମୁଁ କିଛି ଖାଇବିନି।
ଦିଅ, ମତେ ଦିଅ, ମତେ ଖୁଆ, ମୁଁ ଭୋକ
ମୁଁ କିଛି ଖାଇବିନି ଯଦି ତମେ ଗିଫ୍ଟ ଦବନି। ତମେ ଯଦି କିଛି ଗିଫ୍ଟ ନ ଦବ, ମୁଁ କିଛି ଖାଇବିନି, ଶୁଣୁଛ ନା?
ହଉ।
ଦବ ନା ନାହିଁ? ସେଟା ସିରିୟସ୍ କହୁଛି, ଦବ ନା ନାହିଁ ଗିଫ୍ଟ?
ଦେମି, ଦେମି, ସେଟା ମତେ ଦିଅ।
ନା ରାଜ, ତମେ ଗିଫ୍ଟ ଦେଖ, ଦବ ନା ନାହିଁ କୁହ ନା। ମୁଁ ନା ଖାଇବିନି କିଛି। ନହେଲେ 50 ପଇସା ଦେଇଥାନ୍ତ, ସେଟା ବି ନୁହେଁ।
ଏଇ ଗିଫ୍ଟଟା ତୁମକୁ ଭଲ ଲାଗିଲାନି ନା?
ଏଇଟା ପାଣି ଫଳଟା ଖାଇକି କିସ ହବ? ମୋ ପେଟ ଖାଲି ଭରିବ। ତମେ ଏଠି ଗିଫ୍ଟ ଦବନି, ମୁଁ ଖାଇମୁ। ମାମି, ଓ ଭାଇ, ଏଇଟା ମତେ ସେମ୍ ଟୁ ସେମ୍।
Yes.
ଏ ଭଗବାନ, ପହଲା ଗିଫ୍ଟ है ना बच्चा? ओ ଭାଇ, କେ ଆଙ୍ଗୁଳିରେ ପିନ୍ଧାବ ମାମି?
ହାତ।
20 अंगुली में, बीच में।
ଯାହା ହଉ, ସବୁଠୁ ମୋ ବଡ ମୁଦି ସାଇଦ। ମୁଁ ଜାଣିନି, ସେ କାଲି ମୁଁ ଦେଖିକି ଆଇଥିନି।
हाँ।
पर हाँ ना, मैं कल देख के आया था, वो आज लेके आया ना। हाँ, मतलब शादी से
आज पहली बार।
आज हमारा शादी हो रहा है, दूसरा शादी।
पहले प्रपोज। हाँ, thank you बच्चा। आ यहाँ पे, यहाँ पे, यहाँ पे चंदो।
ये चंदो इधर है।
वहाँ पे चंदा है। मैं तो कब से सबको बुला लिया था, आ जाओ।
कोई नहीं आया, बताओ।
हाँ।
कोई नहीं आया।
ए वहाँ पे भाई भाभी और भाई को
तुम दोनों करो हम।
पागल है।
नहीं, भाई को सिंगल से हटाओ, बनाओ बनाओ।
अरे यार, मैं सिंगल तो पूछते नहीं हो यार।
हाँ, सिंगल से हटाओ उनको।
सिंगल।
अरे यार, मेरा करवा चौथ तो बंद हो जाएगा।
भाई का करवा चौथ का व्रत। हाथों की पूजा की थाली हो।
चावल बदला लिया जाएगा इसका।
मेरा तो हो गया। आई सुहागन की व्रत वाली हो, चांद को देखूं हाथ में जोड़ू, करवा चौथ का व्रत मैं तोड़ू।
कर दो गंदी बात।
अरे मुझे पार्टी नहीं दिया।
फोन चला रही हूँ।
अरे भाई, टॉर्च चला रहे हम तो।
शादी खाने की बात हुई थी, वो पार्टी की नहीं हुई थी।
इतने अच्छे से दिखा रही हूँ देख।
2 बजे
थाली मैंने रखा कि थाली मेरा
मैं तो देखूंगी। चुपके चुपके से, हाँ, चुपके चुपके से आके वो ये करते हो ना।
यार, गलत बात है यार।
नहीं, हाँ।
राज, याद रखूंगा इस बात।
तो फाइनाली माई किती आईची।
अच्छा लग रहा है गिफ्ट।
ହଁ ବାବା, ଗିଫ୍ଟ ଏଇଟା ମୁଁ ଦେଖିକି ଆଇଥିନି ଆଉ ମୁଁ ଜାଣିନଥିଲି, ମୁଁ ଭାବିନି ଇଏ ମତେ କିଛି ଦେବେନି।
हाँ। हाँ।
ଆଉ ହେଲା ମତେ ଖାଲି କହିଲେ କି ତମ ପାଇଁ ମିଠାଇ ଆଣିଛି, କିଛି ଆଣିନି, ପାଣି ଫଳ ଆଣିଛି।
हाँ।
ତ ମୁଁ କହିଲି କେହି ଦିନ ଦିଅନ୍ତିନି, ସାୟଦ ଦେବେନି, ଛାଡ଼, ମୁଁ ବି ଏତେ ମନ ଦୁଃଖ କରେନି।
हाँ।
पर सीरियसली I मेरा बच्चा बेड पे कैस कर दूंगी अभी नहीं।
ले आया। मुझे कर दिया तेरे।
लव you Babu, love you सच्ची भैया, लव you so much Babu, love you, love you, love you. ମୁଁ ଏଇଟା 10-15ଟା କରୁଆ ଚୌଥ ଗୋଟେ ମାସରୁ ଆତା କି ପ୍ରଭୁ, 10 10 10 12ଟା ଖଣ୍ଡେ କରୁଆ ଚୌଥ ଥାନ୍ତା ସେ 10-12ଟା ଗିଫ୍ଟ ଏମିତିକା ଯଦି ମିଳିଯାନ୍ତା, ଆ ହା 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 ହା।
10-12ଟା ଏମିତି ଯଦି ଗିଫ୍ଟ ଆଣିଥିବ, ତାହେଲେ ମତେ ସବୁ କିଛି ବିକି ଦେଇତେ ହେବ। ମୁଁ
ହେ ରାଜ, ତମେ ଏମିତି କହିପାରିଲ? ଏତେ ସୁନ୍ଦରୀ ବିବିଟେ ଅଛି ତମର।
ସେ ସବୁଦିନ ତୁମ ପାଇଁ ଗହଣା କିଣିକି ଆସିମି। ଭଲ ଲାଗୁଛି।
ତାପରେ thank you ୟାର, thank you Raj, thank you. ଆଉ କିଛି ଖୁସି ଅଛି ୟାର। ଇଏ ଖାଲି କହୁଛନ୍ତି ନା, କାଲି ସେଦିନ ମୋର ଏଇଟାର ମନ ଥିଲା, ଆଉ ଯୋଉ ମମି ଯେତେ ଟିକେ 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 ଦେଖିଥିଲା ମତେ। ଦେଖ ମମି, ଯେ ଜିନିଷ ନବା ଦେଖିକି ନବା, ଭଲସେ ନବା, ଜାଣିନି।
ଭଲ ଲାଗିଲା ନା ତୁମକୁ?
ମୁଁ ଭାବି ନଥିଲି ତମେ ମତେ ଏଟା ଆଣିକି ଦବ। ମୁଁ କାଲି ଦେଖିକି, କାଲି ମୋ ରାଗାରୁଗି ବି ହେଇଥିଲା ମେଟ୍ରୋ ଷ୍ଟେସନର ୟାଙ୍କ ସହିତ। ଆରେ ଯଦି ନବା ଭଲସେ ନବା ନା।
इसको स्टोन वाला सही
ହଁ, ଷ୍ଟୋନ୍ ବାଲା ଆଣିବେ, ଏମିତିକା ଆଣିବେ। ମୁଁ କହିଲି ତମ ପସନ୍ଦ ନା।
स्टोन वाला भी मामी, उससे भी ज्यादा स्टोन वाला भी अच्छा लगता है, बट ये भी इनको
ଇଏ ବି
स्टोन वाला सही लग रहा है,
पसंद है।
ଆଚ୍ଛା ଲାଗୁନି? ଇଏ ଦେଖ,
अच्छा लग रहा है, मुझे अच्छा लग रहा है बहुत।
ମୋର ଗୋଟେ ଏମିତିକା ଗୋଟେ ଥିଲା, ଏମିତିକା ନା ରାଜ, ଏ ରାଜ, ଏମିତିକା ଗୋଟେ ଥିଲା ନା ବଚ୍ଚା?
देखो।
ଇଏ ଦେଖ, ଏଇଟା ଗୋଟେ ଥିଲା ନା? ଏବେ ଦେଖ।
ये दो है ना,
ଦୋ ହେଇଗଲା ନା? ଏମିତିକା ଏମିତିକା ଥିଲା ଦିଟା, ଏବେ ଦିଟା ହେଇଗଲା ନା?
हाँ।
Thank you ବଚ୍ଚା।
दो आ गया, दो आ गया।
ଦୋ ହେଇଗଲା। ଗୋଟେ ପିନ୍ଧ, ଭଲସେ ପିନ୍ଧ, ହେଲା?
और क्या, ये साथ में एक लाना।
ନ ପିନ୍ଧ ନା।
बस जरा इतना खुशी हो जाता है बस, और क्या, आओ किस दरकार को।
ହଁ, ସତରେ ୟାର, ଲଭ୍ you. ମୁଁ ଜାଣିନଥିଲି ୟାର ତମେ ଏମିତିକା ହେଲା ଆଣିବ ବୋଲି ଜାଣିନଥିଲି। ମୁଁ ଭାବିନି ନା କିଛି ଆଣିନଥିଲି ସାର୍, ପଇସା କମିରୁ, କାହିଁକି ନା ଏବେ ହିଁ ଆମେ ଗୋଟେ ଆଣିଥିଲୁ ନା, ସେଇଥିପାଇଁ। ଆଉ ଆଣିଥାନ୍ତେ, ଢିଲା ଟିକେ ଏଇନା ବାନ୍ଧିଦେନେ ହବ। ମୁଁ ବାନ୍ଧି ଟିକେ ଢିଲା ହଉଛି, ବାସ୍ ଟିକେ ଏତିକି ଢିଲା ହବା ଦରକାର, କ୍योंकि ଲାଇଫରେ ଯଦି ମୁଟି ହେଙ୍ଗା ହେନି, ଗହଣା ତ କରାହବ ଇଏ ପାଇଁ ନା।
କେତେ ଢିଲା ହଉଛି ପ୍ରିୟା, ଦେଖ ତ। ପ୍ରିୟା ଏବେ ରିଲିଫ ହଉଛନ୍ତି।
ମାଗୋ।
ହେ ଭଗବାନ।
से वो धागा फागा ले लिया ना मम्मी?
ମାମି, सच में ଆଙ୍ଗୁଠି ଭଲ ଲାଗୁଛି ନା?
हाँ।
ବହୁତ ବଢିଆ ହେଇଛି।
ଭଲ ଲାଗୁଛି।
ବହୁତ ବଢିଆ ହେଇଛି। ଆଉ ଏଇଟା ଗୋଟେ ପସନ୍ଦ ଆସିଥିଲା ମାମି, ମୁଁ ଭାବିନି ଆଣିବେନି, ମନ ନାହିଁ। ଆଉ ତମେ ତ ଜାଣିଛ, ତମ ଭାଞ୍ଜିକି ବଡ ବଡକା ଜିନିଷ ବଢିଆ ଲାଗେ। मतलब जैसे राज का हार ଆଣିଥିଲେ
मुझे लग रहा था मामी कि चलो यार।
ବଥା ହେଇଗଲାନି।
मेरा था कि 30-40 तक था, उससे भी ज्यादा चला गया ये।
ଆଣିବ ତ ଭଲସେ ଆଣିବ, ନହେଲେ ତ ନାହିଁ ଆଣିବନି ହେଲା। ମୁଁ ବି ତମ ଦ୍ୱାରା ବସିକି ଯାଉ କହିଦେଇଥିନି କି ମତେ କିଛି ଗିଫ୍ଟ ଦବନି କି, କେବେ କହି ନାହିଁ ନା।
ହଁ।
ଅଳସୀ ଆଖିର ତାର ନିନ୍ଦ ନାହିଁ।
ଆଚ୍ଛା, ତାପରେ?
ଖୋଜୁଛି ତା ପାଇଁ।
କଣ?
ତା ଆସିବା ବାଟକୁ ମୁଁ ଚନ୍ଦ୍ରମା ଆସିବା ବାଟକୁ ଚାହିଁ ବସିଥିନି।
ଚନ୍ଦ୍ରମା ଆସିଗଲେ।
ହଁ।
ଆଉ ଗିଫ୍ଟ ବି ମିଳିଗଲା।
ପୂଜା ହେଇଗଲା, ଗିଫ୍ଟ ମିଳିଗଲା, ଏବେ ହେଲା ପେଟ ପୂଜା।
ଏବେ ପେଟ ପୂଜା କିସ ହବ? ଫଳମୂଳ ଖାଇବା ଦବେଇକି ଆଉ।
ଖାଲି ମ୍ୟାଗି ଖାଇବି ଏଇନ ତ ଖାଇ ହବ, ବଟ୍ ମିଟ୍ ମାଛ ଖାଇପାରିବିନି।
ହୁଁ, ଡେଫିନେଟଲି ତୁମେ ଖାଇପାରିବ, ତୁମେ କଣ ଖାଇପାରିବନି?
ସାତ ସାଗରରୁ ମୋତି ପରି ତତେ ଯେବେ ଛିନିମି, ମାଛ ଧରିବା ପାଇଁ ବାଟ ତୁ କେବେ ପାଇବୁନି।
ଚલો, ରେଡି, ପୂଜା ସରିଗଲା ଆଉ ଦି ଜଣ ଜଣଙ୍କୁ ପାଣି ଫାଣି ପିଇଦେଲି।
ହଁ ଭାଇ ସାହେବ। ଖାଇବା ନେଇଯାଅ, ସେ ଫଳ ନେଇଯାଅ।
ତାଙ୍କୁ ମୁଁ ଗିଫ୍ଟ ଯେଟା ଆଣିଥିଲି ସେଇଟା ଦେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ।
ଦେଇଥିଲି।
ମୁଁ ଜାଣେ ଆପଣମାନେ କାଲି ରାଗିକି ଥିବେ ମୋ ଉପରେ, କିଛି ଗିଫ୍ଟ ଦେଲାନି। ଆକ୍ଚୁଆଲି କାଲି ଜାଣିବାର ଥିଲା ମୋର ଯେ ପ୍ରିୟା କୋଉଟା ପସନ୍ଦ କରୁଛନ୍ତି, କାହିଁକି ନା ସରପ୍ରାଇଜ ଆଉ ଗୋଟେ କାଲି ଯଦି ମୁଁ ଏଇଟା ନେଇକି ଆସନ୍ତି ଏତେ ତାଙ୍କୁ ଖୁସି ମିଳିନଥାନ୍ତା।
और भी सारे तुम्हारे पास होगा ठीक है। ଏଇଟା ନିଅ।
ଖୁସି ସେ ବହୁତ ହେଇଥିଲା,
ମୁଁ ଆସୁଛି ଟିକେ।
ଯେଉଁଟାକୁ ମୁଁ ଦେଖେଇ ପାରିବିନି। ହଁ।
ମୁଁ ତ ପୁରା ଏକା ସିନ୍ଦୁରରେ ଭର୍ତ୍ତି ହେଇଯାଇଛି ଆଜି। ତ ଏବେ ହେଲା ମୁଁ ସବୁ ନିକାଲି ଦେନି। ଆଉ ଏବେ ରାଜ ମତେ ଟିକେ ସେ ମୁଦିଟା ଢିଲା ଅଛି ହେଉଛି, ସେଇଥିପାଇଁ ରାଜ ତାକୁ ହେଲା ଧାଗାରେ ଦେଇକି ବାନ୍ଧୁଛନ୍ତି, କାହିଁକିନା ପୁରା ଢଙ୍ଗ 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 ହାତକୁ ଆସୁଛି। ତ ବାସ୍, thank you ବଚ୍ଚା, thank you ଗୋଟେ କିସ କହିବି।
Thank you,
ସତରେ ୟାର, ମୁଁ ଭାବିନଥିଲି ମତେ ଆଣିକି ଦେବେ। ମୁଁ ଭାବିନି ଖାଲି ବୁଲିକି ମତେ ହିଁ ଚାଲିଲେ। I love you.
thank you so much.
ତ ମମି ଆଜି ଢୋକଲା ଆଣିଛନ୍ତି ଆଉ ମୋ ପାଇଁ ହେଲା କ'ଣ ଆଣିଛ ରାଜ?
ଦହିବରା।
ହଁ, ନା, ଦହିବରା ବି ମୁଁ ଖାଇବିନି। କଠଲ ଆଣିଛନ୍ତି, ତ କଠଲ ଆଉ ମୁଁ ଇଏ ଖାଇବି। ସେମାନେ ହେଲା ଚିକେନ ଖାଉଛନ୍ତି, ରାଜ ଚିକେନ ଖାଇବେନି। ତ ଇଏ ହେଉଛନ୍ତି ମୋ ମା, ସିଏ ତାଙ୍କ ଡ୍ରେସ୍ ଆଜି ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି। ଦେନ୍ ସିଏ ଏବେ ଆସିଯିବେ କିଛି ହବ। ସତରେ ମୋତେ ଡ୍ରେସ୍ଟା ଭଲ ଲାଗୁଛି ନା? କାଡ଼ ଗଲେ ଏ ତ आ जाओ। और मम्मी ये ମୁଁ ଏବେ ପରମିନ ଭାବିକୁ ଦେଖିକି ଆସିଲି, କେନ୍ତା ଲାଗୁଛି?
ଚିହ୍ନ ବିନା ଅଛି ନା?
ନା।
ଏଇଟା ହ୍ୱାଇଟ୍ ହ୍ୱାଇଟ୍ କିସ ଏଟା?
ଇଏ ସେମିତିଆ କଲର୍ ଗୋଟେ କରିକି ଦେଇଛି, ଭଲ ହେଇଛି ହେଲା। ଏଇଟା ମୁଁ ପସନ୍ଦ କରିକି ଆଇଥିଲି।
ସେଇଟା ଫେରେ ନେଲେନି। ଠିକ ହେ।
ଠିକ।
ଏଟା ଭଲ ଲାଗୁଛି, ମୁଁ ଜାଣି ହିଁ ପାରୁନି। Excuse me, sir. क्यों कर रहा है ना हर्षित അതിന്റെ വെയിറ്റ് ഒന്ന് ഇവിടെ। तो हो गया हमारा, ଏବେ ବିଲିଂ ହଉଛି ମୋର, ତାପରେ ଯିବା ଆଉ। Thank you sir. Sir.
ସାହାବ ଖାଉଛନ୍ତି କଠଲ ସବଜି ଆଉ ଏଇଟା କ'ଣ ଢୋକଲା।
ଆଉ ଭାତ ବି ଅଛି।
ଭାତ ବି ଅଛି ଆଉ
ଗରମା ଗରମ ଭାତ। ତ ଏବେ ଆଗେ କୋଶ୍ଚିନ୍ କରୁଛୁ ଢୋକଲାଟା ଖାଇସାରି।
ଏଇସବୁ ଖିଆ ଚାଲିଛି। ମୋର ହେଲା ଆଚାର ଆଉ କଠଲ ସବଜି, ବାସ୍। ତ ପେଟୁ ରାଜା ଖାଉଛନ୍ତି।
ଆଫ୍ଟର ପୁରା ଦିନ ଭୋକିଲା ରହିସାରିଲା ପରେ ଯେ ଖାଇବାର ଗୋଟେ ଆନନ୍ଦ, ସବୁଟା ଡବଲ ଡବଲ ଟେଷ୍ଟ।
ସେଇଟା ତ ସତ କଥା।
ହଁ।
ଚାଲ ଆମେ ଖାଉଛୁ। ହେଲେ ଏବେ ମୋତିର ଖେଳ ଚାଲିଛି। ଇଏ ହବ ଆମ ବ୍ୟାଟମ୍ୟାନ୍। ବାପରେ ବାପ, କି ଖେଳ! ହଁ, ଶୋଇବେ ଚାଲିଗଲେ।
सो जाओ।